ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବାକୁ ଯାଉଛେ ଯାହାକୁ, ତାଙ୍କ ପରିଚୟ ଦେବା ପ୍ରାୟ ମୋ ପାଇଁ ଧୃଷ୍ଟାମି ହେବ। ସେ ହେଉଛନ୍ତି ପ୍ରଫେସର, ଲେଖକ, ମହାନ ସାହିତ୍ୟିକ ଲେଖକ ରମାକାନ୍ତ ବେହେରା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇଏ ବୋଧେ ଏକମାତ୍ର ବ୍ୟକ୍ତି ଯିଏକି କଲେଜରେ ପାଠ ନ ପଢି ପ୍ରଫେସର ହେଇଛନ୍ତି। ଆପଣ ପଚାରିବେ କେମିତି, ତାହା ତ ତାଙ୍କଠୁ ପଚାରି ବୁଝିବା। ଏଇ ନିକଟରେ ଗୁରୁ ଦିବସ ଅବସରରେ ସେ ଦିଲ୍ଲୀ ସ୍ଥିତ ଏକ ସଂସ୍ଥା ତରଫରୁ କେବଳ ଓଡ଼ିଶା, ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ବିଶ୍ୱର 151ଟି ଦେଶ ମଧ୍ୟରୁ ତାଙ୍କୁ କେବଳ ଚୟନ କରାଯାଇଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସ୍ମରଣ ଉଦ୍ଦେଶ୍ୟରେ ଏକ ସମ୍ମାନିତ କରିବା ପାଇଁ। ସବିଶେଷ ତାଙ୍କୁ ପଚାରି ବୁଝିବା ସେ କଣ ଏ ବିଷୟରେ ସେ ମତାମତ ଦେବେ। ସାର୍ ନମସ୍କାର। ଏଇ ଯୋଉ ଗୁରୁ ଦିବସରେ ଆପଣଙ୍କୁ ସମ୍ମାନିତ କରାଯାଇଛି ସେ ବିଷୟରେ ଟିକେ କହିବେ, ଆଉ ବିଶେଷ କରି ଆପଣଙ୍କର ବ୍ୟକ୍ତିଗତ ବିଷୟରେ ଟିକେ କହିବେ। ଆପଣ କେମିତି ଆସିଲେ ସାହିତ୍ୟ ଜଗତକୁ, କେମିତି ଶିକ୍ଷକତା ଜଗତରୁ ସାହିତ୍ୟ କ୍ଷେତ୍ରକୁ ଆସିଲେ ସେ ବିଷୟରେ।
3 ତାରିଖ, ଏଇ ସେପ୍ଟେମ୍ବର ମାସ 3 ତାରିଖରେ ହଠାତ୍ ସନ୍ଧ୍ୟାବେଳେ 8ଟା ବେଳେ ମୁଁ ଗୋଟେ ଫୋନ୍ ପାଇଲି, ଇଂଲିଶରେ ସେ କହୁଥାନ୍ତି। ମୁଁ କହିଲି, "आप कहाँ, where you are from and what is your name and how could you know my number?" Then he smiled and told that I am from an international survey team and that is called Dr. Sarvepalli Radhakrishnan Award of Honor. We have worldwide organization, international organization, not within India only or Odisha or any small area, entire India, a world. And we have studied this year 151 countries and we have collected the data of 151 genius, and it is a matter of glory for you that you had the list. ଆଉ ସେ କହିଲେ ଯେ you have been not only selected but you stood first amongst 151 candidates.
151 ଜଣ କ୍ୟାଣ୍ଡିଡେଟଙ୍କ ଭିତରେ ଆପଣ ହେଲେ
ଭିତରେ ଏବଂ କେବଳ ଖାଲି ସେମାନେ କହିଲେ ତା ନୁହେଁ, ଯେତେବେଳେ ରିୱାର୍ଡ ଦେବା ଘୋଷଣା କରାହେଲା ସାର୍ଟିଫିକେଟ, ସେ ସାର୍ଟିଫିକେଟ ସେମାନେ ପଢ଼ିଲେ ଏବଂ ସେଇ ସାର୍ଟିଫିକେଟ ପଠାଇଦେଲେ ମୋବାଇଲ ଇଏ କରିକି ଏବଂ ମୋ ସମ୍ବନ୍ଧରେ, କେବଳ ମୋରି ସମ୍ପର୍କରେ, ଆଉ କାହା ସମ୍ପର୍କରେ କହିବାରେ କେତେ ଘଣ୍ଟା ଲାଗିବ ଆପଣ ଚିନ୍ତା କରନ୍ତୁ। 151 ଜଣଙ୍କ କଥା କହିଲେ ନା, କେବଳ କହିଲେ because he stood first, ତାଙ୍କୁ 2 ମିନିଟ୍ କହିବା ପାଇଁ ସୁଯୋଗ ଦିଆଗଲା। ଏବଂ ଆମେ ମଧ୍ୟ ତାଙ୍କୁ କାହିଁକି ଫାଷ୍ଟ ସିଲେକ୍ଟ କଲୁ, ଇଂଲିଶରେ କହୁଛୁ, ଆମେ ସେ କଥା କହୁଛୁ ଯେ he is not man of literature only, ସେ ସମାଜ ସେବା କରୁଛନ୍ତି ଏବଂ ଜାତି ଭେଦ ବିରୁଦ୍ଧରେ ସେ ଇଏ କରିଛନ୍ତି। ସେ ସାହିତ୍ୟର ଲେହେରେ ମଧ୍ୟ ସଂସ୍କୃତ ଏବଂ ମନୁଷ୍ୟ ବହି ଲେଖିଛନ୍ତି। ତେଣୁ ୱଣ୍ଡର ଜିନିୟସ୍, ୱଣ୍ଡରଫୁଲ୍ ଜିନିୟସ୍ ଏମିତି ସବୁ କହିଲେ। ଯାହା ହଉ, ଏମିତି ଭାବରେ ତାଙ୍କୁ ସେମାନେ ସେଦିନ ସେ ଯେଉଁ ଆଭାସୀ କାର୍ଯ୍ୟକ୍ରମରେ 8ଟା ରେ ଆରମ୍ଭ ହେଲା, ଏ 4ଟାରେ ଆରମ୍ଭ ହେଲା, 7:30 ପରେ ମୋ ନାମଟା ଡିକ୍ଲେୟାର କରାଗଲା। ତାପରେ ତ ଅନ୍ୟ 151 ଜଣଙ୍କ ନାମ ଡିକ୍ଲେୟାର କରାହେଲା ମୋ ସହିତ।
ଆପଣ ଏଟା ପାଇବା ପରେ ଆପଣ କେମିତି ଅନୁଭବ କରୁଛନ୍ତି? ଆମେ ତ ବହୁତ ଗର୍ବିତ ଯେ ଆମର ଜଣେ, ଆମ ଜିଲ୍ଲାର ଜଣେ ସାହିତ୍ୟିକ ଲେଖକ ଏବଂ ଗୁରୁ ଜଣେ ସେ ଯାଇକି ଏତେ ଉଚ୍ଚ ସ୍ତରରେ ପହଞ୍ଚି ପାରିଲେ। ଆପଣ ବ୍ୟକ୍ତିଗତ ଭାବେ କେମିତି
ଅନୁଭବ ଅଛି, ମୁଁ ଏଠି କହୁଛି, କାହାକୁ ନିନ୍ଦା କରିବା ନୁହେଁ। ଭାରତର ବା ଓଡ଼ିଶାର କୌଣସି କର୍ତ୍ତୃପକ୍ଷଙ୍କର ଯଦି ୟା ଉପରେ ପ୍ରଭାବ ଥାନ୍ତା, ମୁଁ କେବେ ପାଇନଥାନ୍ତି, କାରଣ ମୋର ଉପର ଟେକି ଧରିବା ପାଇଁ କେହି ନାହିଁ। ତେଣୁ ସରସ୍ୱତୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଶାରଳା ପୁରସ୍କାର, ଜଗନ୍ନାଥ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଇଏ କେବେ ମୁଁ ସ୍ୱପ୍ନ ଦେଖିନାହିଁ, ମୋତେ ମିଳିବ ନାହିଁ। କେବଳ ଏଟା ଗୋଟେ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ବୋଲି, ନିରପେକ୍ଷ ଭାବରେ କି ଷ୍ଟଡି କଲେ ବୋଲି, ସର୍ଭେ କଲେ ବୋଲି ଏଇ ଗୌରବଟା ମୋ ପାଖକୁ ଆସିଲା।
ନିରପେକ୍ଷ ଅନୁଷ୍ଠାନ।
ସେଇଟା ଅବଶ୍ୟ ମୋତେ ତ ଆନନ୍ଦ ଲାଗିବ ନିଶ୍ଚୟ। ଆପଣ ଚିନ୍ତା କରନ୍ତୁ ଯେ ଆନନ୍ଦ ତ ହେଲି, କିନ୍ତୁ ଗର୍ବ ନାହିଁ, ଆଉ ଟିକେ ଦୁଃଖ ଆସିଲା ମୋର ବହୁତ ବନ୍ଧୁ, ଅପରିଚିତ ବନ୍ଧୁ, ଅଜଣା ବନ୍ଧୁ, ଏଇ 2-3 ଦିନ ଭିତରେ ମୁଁ ପ୍ରାୟ ଶତାଧିକ ଫୋନ୍ ପାଇଲି। ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି, ଯିଏ ଅପରିଚିତ ବି ସେମାନେ। କିନ୍ତୁ ମୋହରି ଜଣା ଜଗତରେ ନାମ ଧରୁନି ସେସବୁ ସାହିତ୍ୟ ସଂଗଠନ ମାନଙ୍କର। ଏଇ ବାଲେଶ୍ୱରରେ ଦୁଇ ଚାରିଟା ବେଶ ସୁନ୍ଦର ପ୍ରତିଷ୍ଠିତ ସାହିତ୍ୟ ଅନୁଷ୍ଠାନ ଅଛି। ପଦେ ଯଦି ତାଙ୍କ ସଭାପତି, ସମ୍ପାଦକ ବା ଆଉ କେହି ମେମ୍ବର ଏଥିପାଇଁ ମୋତେ ଟିକେ ଶୁଭେଚ୍ଛା ଜଣାଇଛନ୍ତି, ମୁଁ ଜାଣିଲି ମୋର ଭାଗ୍ୟ ନାହିଁ। ଏବଂ ସେମାନେ ତ କିଛି ଦେଇନାହାନ୍ତି କେବେ ମୋତେ ପ୍ରଶଂସା। ସେମାନେ ସେ କଟକ, ଭୁବନେଶ୍ୱର, ପୁରୀକି ଦିଅନ୍ତି, ଆଉ କଟକ, ଭୁବନେଶ୍ୱର, ପୁରୀ ବାଲା ବି ଆମକୁ ପଚାରନ୍ତିନି କେବେ। ସେ ଯାହାକୁ ସେ ତାଙ୍କର ଯାହା ବିଚାର କରନ୍ତି କରନ୍ତୁ। ଏ ଛୋଟିଆ ଗୋଟେ ମଧ୍ୟ ସେ ନାମ ଧରୁନାହିଁ, ସେ ପତ୍ରିକା ମଧ୍ୟ 100 ଜଣଙ୍କୁ ଯଦି ଇଏ କରେ, ମୋ ନାମ ସେଟା ପଡ଼େନି। ମୋର ଦୁଃଖ ମୋର।
ଆପଣ କହିବାକୁ ଗଲେ ପାତର ଅନ୍ତର ନୀତି ବହୁତ ଚାଲିଛି।
ଚାଲିଛି ତ ନିଶ୍ଚିତ, ଏଟା ସମସ୍ତେ ଜାଣନ୍ତି।
କିନ୍ତୁ ପ୍ରତିଭାକୁ ତ କେହି ଲୁଚେଇ ପାରେନି, ପ୍ରତିଭା କେବେ ଲୁଚେଇ
ଯାଅ, ଏଟା ସୌଭାଗ୍ୟ ଯେ ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ଅନୁଷ୍ଠାନ ସର୍ଭେ କରୁଛି ବୋଲି ମୋ ଭାଗଟା ପଡ଼ିଲା। ନହେଲେ ସର୍ବଭାରତୀୟ ବା ଉତ୍କଳୀୟ ମାନେ ଓଡ଼ିଶା କ୍ଷେତ୍ରରେ ଯଦି ଆମର ନିର୍ବାଚକ ମାନଙ୍କର କମିଟି ଥାନ୍ତା, ସେ ମତେ କିଏ କାହିଁକି ଦିଅନ୍ତା ଯେ।
ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ଯାହା ହଉ ସୌଭାଗ୍ୟ ଭେଟିବାକୁ ପାଇଲୁ ପ୍ରଫେସର ରମାକାନ୍ତ ବେହେରାକୁ। ସେ ନିକଟରେ ପୁରସ୍କୃତ ଆଉ ସମ୍ମାନିତ ହେଲେ। ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ଏଇଭଳି ଲେଖନୀ ମୁନରେ ସେ ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା ତଥା ବିଶେଷ କରି ବାଲେଶ୍ୱରକୁ ଗୌରବାନ୍ୱିତ କରନ୍ତୁ। ଏତିକି କହି ମୁଁ ରହୁଛି, ନମସ୍କାର।